ଆଜି ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ। ଏହି ଅବସରରେ ଅନେକ ବଲିଉଡ ତାରକା ଅଯୋଧ୍ୟାରେ ପହଞ୍ଚିଛନ୍ତି। ଦେଶର ପ୍ରତ୍ୟେକ କୋଣରେ ବାତାବରଣ ଭକ୍ତିମୟ ସାଙ୍ଗକୁ ଦୀପାବଳି ପରି ଅନୁଭୂତ ହେଉଛି। ଦେଶର ଅଗ୍ରଣୀ ବ୍ୟବସାୟୀ ମୁକେଶ ଅମ୍ବାନୀ ମଧ୍ୟ ତାଙ୍କ ଘର ଆଣ୍ଟିଲିଆକୁ ସଜାଇ ରାମମୟ କରିଛନ୍ତି। ପ୍ରଭୁ ରାମଙ୍କ ବିଷୟବସ୍ତୁ ଉପରେ ଆଣ୍ଟିଲିଆକୁ ସଜାଯାଇଛି, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଆଲୋକ ଦୀପ ଏବଂ ଫୁଲ ସାହାଯ୍ୟରେ ଆଣ୍ଟିଲିଆ ସଜାଯାଇଥିଲା। ରାତିରେ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ବହୁତ ସୁନ୍ଦର ଭାବରେ ଝଲସି ଉଠିବ ବୋଲି ଲୋକେ କହୁଛନ୍ତି। ମୁକେଶ ଅମ୍ବାନୀଙ୍କ ଘର ସାଫ୍ରନ ରଙ୍ଗର ହୋଇଥିବା ବେଳେ ଜଳୁଥିବା ଦୀପଗୁଡ଼ିକରେ ଫଟୋ ମଧ୍ୟ ଦୃଶ୍ୟମାନ ହେବ। ଏହା ବ୍ୟତୀତ ଜୟ ଶ୍ରୀରାମ ସାରା ଘରେ ଲେଖାଯାଇଥିବା ଦୃଶ୍ୟମାନ ହେଉଛି, ଯାହାକୁ ଦେଖିବା ପାଇଁ ଲୋକେ ତାଙ୍କ ଘର ସାମ୍ନାରେ ଅଟକି ଯାଉଛନ୍ତି। ଏହି 27 ମହଲା କୋଠା ଆଣ୍ଟିଲିଆରେ ସ୍ଥାପିତ ଲାଇଟ୍ ବିଷୟରେ ବିଶେଷ କଥା ହେଉଛି ଯେ ସେମାନଙ୍କଠାରୁ ଜୟ ଶ୍ରୀରାମର ଶବ୍ଦ ଆସୁଛି। ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ଈଶା ଅନନ୍ତ, ଆକାଶ ଶ୍ଲୋକା ଏବଂ ଅନନ୍ତ ରାଧିକା ଜାନୁଆରୀ 22ରେ ଅଯୋଧ୍ୟାରେ ରହି ନୂତନ ରାମ ମନ୍ଦିରର ପ୍ରାଣପ୍ରତିଷ୍ଠା ସମାରୋହରେ ଯୋଗଦେବେ। ସେପଟେ କୁହାଯାଏ ଯେ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆକୁ ସବୁଠାରୁ ମହଙ୍ଗା ଘର ବୋଲି କୁହାଯାଉଛି। ଏହା ମୁମ୍ବାଇର ଆଲ୍ଟା ମାଉଣ୍ଟ ରୋଡରେ ରହିଛି, ଯାହାକି 27 ମହଲା ବିଶିଷ୍ଟ। ଆଣ୍ଟିଲିଆର ଉଚ୍ଚତା ପ୍ରାୟ 568 ଫୁଟ ଏବଂ ଏହାର ପ୍ରତ୍ୟେକ ମହଲାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହି ଘର ଏତେ ଶକ୍ତିଶାଳୀ ଯେ ରିକ୍ଟର ସ୍କେଲର 8ର ଭୂମିକମ୍ପକୁ ସହଜରେ ସହିପାରେ। ତେବେ ବର୍ତ୍ତମାନ ଏହି ଘରର ସାଜସଜା ଦେଖିବାକୁ ଲୋକେ ଆସୁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।